ମାର୍ଚ୍ଚ ମାସରେ ରହିଛି ଅନେକ ପର୍ବପର୍ବାଣୀ। ବର୍ଷର ପ୍ରଥମ ଅର୍ଥାତ୍ 2024 ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ମାର୍ଚ୍ଚ ମାସରେ ଲାଗିବା ପାଇଁ ଯାଉଛି। 2024 ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ମାର୍ଚ୍ଚ ମାସରେ ପଡ଼ିବ। ତେବେ ହିନ୍ଦୁ ଧର୍ମ ଅନୁଯାୟୀ ପ୍ରତିବର୍ଷ ଫାଲ୍ଗୁନ ମାସର ପୂର୍ଣ୍ଣିମା ତିଥିରେ ହୋଲି ପର୍ବକୁ ପାଳନ କରାଯାଏ। 2024 ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ 25 ମାର୍ଚ୍ଚରେ ଘଟିବାକୁ ଯାଉଛି, ଅର୍ଥାତ୍ ହୋଲି ଦିନ ଚନ୍ଦ୍ରଗ୍ରହଣ ଲାଗିବା ପାଇଁ ଯାଉଛି। ଅର୍ଥାତ୍ ଉଭୟ ହୋଲି ଏବଂ ଚନ୍ଦ୍ରଗ୍ରହଣ ଗୋଟିଏ ଦିନରେ ପଡ଼ୁଛି। ଏହା ଏକ ପେନମ୍ବ୍ରାଲ ଚନ୍ଦ୍ରଗ୍ରହଣ ହେବ, ଯାହା ଭାରତରେ ଦୃଶ୍ୟମାନ ହେବ ନାହିଁ। ଏହା ଭାରତରେ ଦୃଶ୍ୟମାନ ହେବ ନାହିଁ, ଯେଉଁଥିପାଇଁ ଏହାର ସୂତକ ଅବଧି ବୈଧ ମଧ୍ୟ ହେବ ନାହିଁ। ଏହି ଚନ୍ଦ୍ରଗ୍ରହଣ Ireland, England, Spain, Portugal, Italy, Germany, France, Holland, Belgium, ଦକ୍ଷିଣ ନରୱେ, ସୁଇଜରଲ୍ୟାଣ୍ଡ, ଉତ୍ତର ଏବଂ ଦକ୍ଷିଣ ଆମେରିକା, ଜାପାନ, ରୁଷର ପୂର୍ବ ଭାଗ ଏବଂ ପଶ୍ଚିମ ଅଷ୍ଟ୍ରେଲିଆ ସମେତ ଅନ୍ୟାନ୍ୟ ଅଷ୍ଟ୍ରେଲିଆରେ ଦୃଶ୍ୟମାନ ହେବ। ଚନ୍ଦ୍ରଗ୍ରହଣର ସକାଳ 10ଟା 23 ମିନିଟରୁ ଆରମ୍ଭ ହୋଇଛି ଏବଂ ଦିନ 3ଟା 2 ମିନିଟରେ ଶେଷ ହେବ। ଚନ୍ଦ୍ରଗ୍ରହଣର ମୋଟ ଅବଧି 4 ଘଣ୍ଟା 36 ମିନିଟ ରହିବ ବୋଲି ଆକଳନ କରାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।